ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ ଗଣ୍ଡାହାତୀ ଜଳପ୍ରପାତ। ଏବେ କରୋନା କଟକଣା ପାଇଁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଛି ଗଣ୍ଡାହାତୀ ଜଳପ୍ରପାତ। ତେବେ ଏହାକୁ ତୁରନ୍ତ ଖୋଲିବା ପାଇଁ ମତ ପ୍ରକାଶ ପାଇଛି। ସେପଟେ ପର୍ଯ୍ୟଟକ ଆସୁନଥିବାରୁ ଏହି ଅଞ୍ଚଳର ବ୍ୟବସାୟୀମାନେ ନାହିଁ ନଥିବା କ୍ଷତିର ସମ୍ମୁଖୀନ ହେଉଛନ୍ତି।
ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅଧୀନରେ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗଣ୍ଡହାତୀ ଜଳପ୍ରପାତ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁବେଳେ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ଏହାର ଶୀତଳ ଜଳରାଶିର ସ୍ନାନ କରିବା ସହ ବଣଭୋଜିର ମଜା ନିଅନ୍ତି ପର୍ଯ୍ୟଟକ। ପ୍ରତିବର୍ଷ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସୁଥିବା ବେଳେ ଏଥର କିନ୍ତୁ କରୋନା ସାଜିଛି କାଳ। କଟକଣା ଯୋଗୁଁ ମାର୍ଚ୍ଚ ମାସଠୁ ବନ୍ଦ ହୋଇପଡ଼ିଛି ଏହି ପର୍ଯ୍ୟଟନ ସ୍ଥଳୀ। ଏବେ ଏହାକୁ ଖୋଲିବା ପାଇଁ ମତ ପ୍ରକାଶ ପାଇଛି।
ସରକାର ଯେମିତି ଅନ୍ୟାନ୍ୟ ସ୍ଥାନରେ, ଯେମିତିକି କୌଣସି ବୈଠକରେ ସାମାଜିକ ଦୂରତା ପାଇଁ ହେଉ କିମ୍ବା ଆପଣଙ୍କର ବିବାହ ଏବଂ ଦଶାହ କାର୍ଯ୍ୟରେ ଯେମିତି ଗୋଟେ ଗାଇଡ଼ଲାଇନ୍ ଜାରି କରିଛନ୍ତି, ସେମିତି ପର୍ଯ୍ୟଟନ ସ୍ଥଳୀକୁ ମଧ୍ୟ ଖୋଲାଯାଉ ଏବଂ ଲୋକଙ୍କୁ ଯିବା ପାଇଁ ସୁଯୋଗ ଦିଆଯାଉ ସେଇଠି।
ପର୍ଯ୍ୟଟନ ସ୍ଥଳୀକୁ ଯେଉଁ ସରକାର ବନ୍ଦ କରିଦେଇଛନ୍ତି, ଏବେ ଦେଖନ୍ତୁ ଗଜପତିର ଗଣ୍ଡାହାତୀ ଅଛି, ଚନ୍ଦ୍ରଗିରି ଅଛି, ଖସଡ଼ା ଅଛି, ଯେଉଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଅଛି, ୟାକୁ ଯଦି କୋଭିଡ଼ର ଗାଇଡ଼ଲାଇନ୍ ମାନିକି ଏସବୁ ଖୋଲାଯିବ, ତେବେ ମୋ ମତରେ ନିଶ୍ଚିତ ରୂପେ ଲୋକମାନଙ୍କର ମାନେ ଚାପରୁ ମୁକ୍ତ ହେବେ।
ଘରେ ରହି ରହି ଯେଉଁ ପୁରା ବ୍ଲକ୍ ହେଇଯାଇଛି, ସେମାନଙ୍କୁ ନେଇକି ଆମେ ବୁଲେଇକି ଆଣିପାରୁ। ତାକୁ କୋଭିଡ଼ ପୁରା ନିୟମ କରାଯାଉ, ନିୟମ ଅନୁସାରେ ଆମ ଛଡ଼ାଯାଉ, ଆମେ ସମସ୍ତ ନିୟମକୁ ପାଳନ କରୁ। ଯାଇକି ବୁଲି ଆସିଲେ ଆମର ଯେଉଁ ମାନସିକ ସ୍ତର ଯେଉଁ ବାଧାଟା ଅଛି, କିଛି ମାତ୍ରାରେ ଲାଘବ ବୋଲି ଆମେ ବହୁତ ଆଶ୍ୱସ୍ତ ମନେ କରୁଛୁ।
ପର୍ଯ୍ୟଟକଙ୍କ ଗହଳି ଲାଗି ରହିଲେ ଏହି ଅଞ୍ଚଳର ବ୍ୟବସାୟୀମାନେ ବେଶ ଦୁଇ ପଇସା ଆୟ କରନ୍ତି। ଏବେ କିନ୍ତୁ ସମସ୍ତେ ହାତ ବାନ୍ଧି ବସିଛନ୍ତି। ଦୀର୍ଘଦିନ ହେଲା ସେମାନଙ୍କର କୌଣସି ଆୟ ନାହିଁ। ସେପଟେ ଜିଲ୍ଲାପାଳ କହିଛନ୍ତି କି ସରକାର ଯଦି ଖୋଲିବା ପାଇଁ ଅନୁମତି ଦେବେ, ତାହେଲେ ଏହାକୁ ଖୋଲାଯିବ।
ଯେହେତୁ ଗଣ୍ଡାହାତୀ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ମ୍ୟାନେଜ୍ କରୁଛନ୍ତି ଆଉ ତା ଉପରେ କୌଣସି କ୍ଲିଅର ଇନଷ୍ଟ୍ରକ୍ସନ୍ ମଧ୍ୟ ଆମ ପାଖରେ ନାହିଁ, ତ ଆମେ କଥାବାର୍ତ୍ତା କରିକି ଯାହା ବେଟର ହେବ, we will decide on that.
ପର୍ଯ୍ୟଟନ ସ୍ଥଳୀ ଉପରେ କରୋନା କଟକଣା କୋହଳ ହେଲା ପରେ ହିଁ ଗଣ୍ଡାହାତୀ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ବୋଲି କୁହାଯାଉଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।